ଲୁଣ ଜୀବନର ଗୋଟିଏ ଅତି ଆବଶ୍ୟକୀୟ ପଦାର୍ଥ ଅଟେ। କେତେବେଳେ ଲୁଣ କମିଯିବା ଦ୍ୱାରା ଖାଦ୍ୟ ସ୍ୱାଦଯୁକ୍ତ ହୋଇନଥାଏ ତ ଆଉ କେତେବେଳେ ଲୁଣ ଅଧିକ ହୋଇଯିବା ଦ୍ୱାରା ଖାଦ୍ୟର ସ୍ୱାଦ ବିଗିଡ଼ି ଯାଇଥାଏ। ଲୁଣ ଆୟୁ ବୃଦ୍ଧି କରିବା ସହିତ ଆୟୁ ହ୍ରାସ ମଧ୍ୟ କରିଥାଏ। ସେହିଭଳି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦ୍ର ଲୁଣ ବା ବଡ଼ ଗଡ଼ା ଲୁଣର ବ୍ୟବହାର କରି ମଣିଷ ନିଜକୁ ଋଣମୁକ୍ତ କରିପାରିବ। ଏହାଛଡ଼ା ସମୁଦ୍ର ଲୁଣକୁ ପ୍ରୟୋଗ କରି ନିଜ ଜୀବନରୁ ଅନେକ କଷ୍ଟ ମଧ୍ୟ ଦୂର କରିପାରିବେ। ଆସନ୍ତୁ ଜାଣିବା ଲୁଣ କେଉଁ କେଉଁ ଅସୁବିଧା ଦୂର କରିଥାଏ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବ ଲୁଣ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦ ଲାଭ କରିବାକୁ ଇଚ୍ଛା ରଖିଥାଏ। ସେଥିପାଇଁ ଆପଣ ନିଜ ସିନ୍ଦୁକରେ ଗୋଟିଏ ନାଲି ରଙ୍ଗର କପଡ଼ାରେ କିଛି ଗଡ଼ା ଲୁଣ ବାନ୍ଧି ରଖନ୍ତୁ। ଯେତେବେଳେ ଏହି ଲୁଣ ମିଳେଇଯିବ, ସେଥିରେ ଆଉ କିଛି ଲୁଣ ରଖିଦେବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଓ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଆଜ୍ଞା ହଁ, ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଲାଭ। ଛୋଟ ପିଲାଙ୍କୁ ଖରାପ ଦୃଷ୍ଟିରୁ ଦୂରେଇ ରଖିଥାଏ ଲୁଣ। ଯଦି କୌଣସି ଛୋଟ ପିଲା ବାରମ୍ବାର ଆଖି ଦୃଷ୍ଟିଆ ହେଉଛି, ତେବେ ସପ୍ତାହରେ ଗୋଟିଏ ଦିନ ଗାଧୁଆ ପାଣିରେ ସମୁଦ୍ର ଲୁଣ ପକାଇ ଗାଧୋଇ ଦିଅନ୍ତୁ। ଏହାଛଡ଼ା ଗୋଟିଏ ଗ୍ଲାସରେ ସାମାନ୍ୟ ଲୁଣ ପକାଇ ପିଲାଟି ମୁଣ୍ଡ ଉପରେ ବୁଲାଇ ବାହାରେ ଢାଳି ଦିଅନ୍ତୁ। ଖରାପ ନଜରରୁ ରକ୍ଷା ପାଇବେ। ତ ଚାଲନ୍ତୁ ଜାଣିବା ଲୁଣର ଅନ୍ୟାନ୍ୟ ସବୁ ଉପକାରିତା। ପାରିବାରିକ କଳହ ଦୂର କରିବା ପାଇଁ ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିବା ଦ୍ୱାରା ପାରିବାରିକ କଳହ ବୃଦ୍ଧି ହୋଇଥାଏ। ତେଣୁ ନିଜ ଗୃହରେ ଲୁଣ ମିଶ୍ରିତ ଜଳ ଛିଞ୍ଚିବା ଆବଶ୍ୟକ, ଯାହା ଜୀବନକୁ ସୁଖମୟ କରିବ। ରୋଗ ବୈରାଗ ଠାରୁ ଦୂରେଇ ରଖିବା ପାଇଁ ଲୁଣରେ କରିପାରିବେ ଆପଣ ଏହି ଉପାୟ। ନିଜ ବାଥରୁମରେ ଗୋଟିଏ କାଚ ପାତ୍ରରେ ଏହି ସମୁଦ୍ର ଲୁଣକୁ କିଛି ମାତ୍ରାରେ ଭରି ରଖନ୍ତୁ। ପ୍ରତି ସପ୍ତାହରେ ଏହାକୁ ପରିବର୍ତ୍ତନ କରୁଥିବେ। ଏହାଦ୍ୱାରା ଶରୀର ସୁସ୍ଥ ହେବ ଏବଂ ରାହୁ ମଧ୍ୟ ଶାନ୍ତ ହୁଅନ୍ତି। ବାଥରୁମରେ ଗୋଟେ କାଚ ଗ୍ଲାସରେ କିଛି ଲୁଣ ରଖନ୍ତୁ ଏବଂ ସପ୍ତାହକୁ ଥରେ ଏହାକୁ ପରିବର୍ତ୍ତନ କରନ୍ତୁ। ଋଣ ମୁକ୍ତି ପାଇଁ ଲୁଣର ବ୍ୟବହାର। ଋଣ ମୁକ୍ତି ପାଇବା ପାଇଁ ପ୍ରତିଦିନ ଘର ପୋଛିବା ସମୟରେ କିଛି ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ଋଣ ଭାର ହ୍ରାସ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଗୁରୁବାର ଦିନ ଗୋଟେ ନାଲି କପଡ଼ାରେ ଲୁଣ ଓ ଗୁଜୁରାତିକୁ ମିଶାଇ ବାନ୍ଧି ଲକ୍ଷ୍ମୀଙ୍କ ନିକଟରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ।